ଆକାଶରେ ଉଡ଼ୁଛି ବିଶାଳ ତ୍ରିରଙ୍ଗା। ଜୟପୁର ସହର ମଝିରେ ଏହି ଜାତୀୟ ପତାକା ଲଗାଯାଇଛି। ସହରର ଟ୍ରାଫିକ୍ ଛକରେ ଲାଗିଥିଲା ଏହି ତ୍ରିରଙ୍ଗା। 110 ଫୁଟ ଉଚ୍ଚ ଖୁଣ୍ଟରେ 20 ଫୁଟ ଲମ୍ବ, 30 ଫୁଟ ଓସାର ଜାତୀୟ ପତାକା ଲଗାଯାଇଛି। ଆନୁଷ୍ଠାନିକ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ତ୍ରିରଙ୍ଗାର ଉଦ୍ଘାଟନ କରାଯାଇଛି। କୋରାପୁଟ ଜିଲ୍ଲାପାଳଙ୍କ ସହ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉତ୍ସବରେ ଉପସ୍ଥିତ ଥିଲେ। ଜାତୀୟ ସଙ୍ଗୀତ ଗାନ ସହିତ ଭାରତ ମାତା କି ଜୟ ସ୍ୱରରେ କମ୍ପି ଉଠିଥିଲା ପରିବେଶ। ଏହି ତ୍ରିରଙ୍ଗା ପାଇଁ ମୋଟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ବିଧାୟକ ପାଣ୍ଠିରୁ 25 ଲକ୍ଷ ଟଙ୍କା ସହିତ ଅନ୍ୟ ପାଣ୍ଠିରୁ ମୋଟ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ସହିତ ମୋଟ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସହରର ମୁଖ୍ୟ ଛକରେ ନିର୍ମିତ ଏହି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ସହରବାସୀ।
ଜୟପୁର ଟାଉନର ଟ୍ରାଫିକ୍ ଛକଟା ଯେଉଁ ଅଛି, ସେଇ ଜାଗାରେ ଆମେ ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ରାଷ୍ଟ୍ରୀୟ ପତାକା ଉତ୍ତୋଳନ ଏଇଠି ହେଇଛି। 110 ଫିଟ୍ର ପୋଲରେ 30 ଇଣ୍ଟୁ 20 ଫିଟ୍ର ସାଇଜ୍ର ରାଷ୍ଟ୍ରୀୟ ତ୍ରିରଙ୍ଗା ଏଇଠି ଉତ୍ତୋଳନ କରାହେଇଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର MLA Jaipur, ମାନ୍ୟବର ଅଧ୍ୟକ୍ଷ ଓଡ଼ିଶା ବିହନ ନିଗମ ଆଉ ଜୟପୁରବାସୀମାନେ, ଯେଉଁମାନେ ଇଏ ପୁରା ପଦକ୍ଷେପରେ ଆମକୁ ସାହାଯ୍ୟ କରିଛନ୍ତି।
ଇଏ ଜିଲ୍ଲା ପ୍ରଶାସନକୁ ବି ମୁଁ ଧନ୍ୟବାଦ ଦେବି, ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ଏଇଠି ପ୍ରଥମ, ଭାରତ ଦେଶର ପ୍ରଥମ ଲୋକ କିଏ ଏଇଠି ଶହୀଦ ହେଇଛନ୍ତି, ତାହେଲେ କୋରାପୁଟ ଜିଲ୍ଲାର ଲକ୍ଷ୍ମଣ ନାୟକ ଶହୀଦ ହେଇଛନ୍ତି। ତାଙ୍କୁ ଆଧାର କରିକିରି, ତାଙ୍କ ଚେତା ଚୈତନ୍ୟ ଏବଂ ତାଙ୍କର ଯେଉଁ ଚିନ୍ତାଧାରାକୁ ଆଧାର କରିକିରି ମୁଁ ଚିନ୍ତା କଲି ଯେ ଏଇଠି ଗୋଟେ ନ୍ୟାସନାଲ୍ ଫ୍ଲାଗ ଲଗାଇବା ପାଇଁ ଏବଂ ସମସ୍ତଙ୍କ ସହିତ ଆଲୋଚନା କଲୁ, ତାକୁ କରାଯାଇଛି।